ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ଭାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ମନମୋହନ ନୂଆ ବିଜେପି ସଭାପତି ଭାବେ ନିଯୁକ୍ତ ହେବା ପରେ ଭଦ୍ରକର ବିଭିନ୍ନ ସ୍ଥାନରେ ଖୁସି ମନାଇଛନ୍ତି ତାଙ୍କ ସମର୍ଥକ। ଭଦ୍ରକ ଅପର୍ତ୍ତିବିନ୍ଧାସ୍ଥିତ ବାସଭବନରେ ମନମୋହନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ କର୍ମୀ ଏବଂ ସମର୍ଥକ। ମନମୋହନ ମଧ୍ୟ ଆରଡ଼ିର ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତାକୁ 24ରେ ମିଳିମିଶି ପରିବର୍ତ୍ତନ କରାଯିବ ବୋଲି ମନମୋହନ ସାମଲ କହିଛନ୍ତି। ସେପଟେ ବିଦାୟୀ ସଭାପତି ସମୀର ମହାନ୍ତି ମନମୋହନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ମନମୋହନଙ୍କ ନେତୃତ୍ୱରେ ବିଜେପି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାରେ ବିଜେଡିର ଏକ ବିକଳ୍ପ ଶକ୍ତି ଭାବରେ ଉଭା ହେବ ବୋଲି ଆଶା ପ୍ରକାଶ କରିଛନ୍ତି ସମୀର ମହାନ୍ତି।
କର୍ମୀମାନେ ସବୁବେଳେ ଉତ୍ସାହିତ ଥିଲେ, ଆଜି ବି ଅଛନ୍ତି, ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ କାମ କରିବେ। କାର୍ଯ୍ୟକର୍ତ୍ତା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, କାମ ନିଶ୍ଚୟ କରିବେ। ବିଜେପି ନେତୃତ୍ୱରେ ଲଢ଼ାଯିବ, ସମସ୍ତଙ୍କ ନେତୃତ୍ୱରେ ଲଢ଼ାଯିବ। Collective leadership, collective decision, collective accountability, ତାପରେ ଇଲେକ୍ସନ୍ ହେବ। ସମସ୍ତେ ମିଶିକି ଲଢ଼ିବେ।
ମନମୋହନ ସାମଲଙ୍କୁ ପୁନର୍ବାର ରାଜ୍ୟର ସଭାପତି ଦାୟିତ୍ୱ ଦିଆଯାଇଛି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାରେ ଏକ ବିକଳ୍ପ ଶକ୍ତି ଭାବରେ ବିଜୁ ଜନତା ଦଳର ଉଭା ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବ, ଏ ଦୃଢ଼ ଆଶା ପୋଷଣ।